ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଏବେ ସକାଳ ଟାଇମ୍ ହେଇଛି, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ମୁଁ ଆଭା ପାଇଁ ଟିଫିନ୍ ବନେଇବା ପାଇଁ ସକାଳୁ ଏଠି କିଚେନ୍କୁ ପଳେଇ ଆସିଛି, କାହିଁକିନା ତା'ର ସ୍କୁଲ ମାନେ ଆଜି ହେଉଛି ତା'ର ଲାଷ୍ଟ ଡେ ସ୍କୁଲ, ଦୁର୍ଗା ପୂଜା ଛୁଟି ପଡ଼ିବା ପୂର୍ବରୁ ନା। ତ ସେଥିପାଇଁ ତା'ର କିଛି ମାନେ ସ୍ପେଶାଲ୍ ଡିମାଣ୍ଡ ଥିଲା ଯେ ସେ ଟିଫିନ୍ ଟିକେ କ'ଣ ଭଲ ନେଇକି ଯିବ ଆଜି, କାହିଁକିନା ବହୁତ ଦିନ ହେଲାଣି ତାକୁ ଏମିତି ବହୁତ ସିମ୍ପଲ୍ ସିମ୍ପଲ୍ ଟିଫିନ୍ ବନେଇକି ଦେଉଥିଲି। କାହିଁକିନା ସକାଳୁ ଉଠିକି ବନେଇବା ମୋ ଦ୍ୱାରା ଏବେ ହେଇପାରୁନି, ମାନେ ସେମିତି ସବୁଦିନ ନା। ତ ଯେଉଁଦିନ ଯେମିତି ମାନେ ଇଜି ବାଲା ଏକଦମ ବନେଇକି ଦେଉଥିଲି। ତ ଆଜି ଟିକେ ତା ଡିମାଣ୍ଡ ଥିଲା ନା, ତ ସେଥିପାଇଁ ମୁଁ ଏଠି ଆଳୁ ଦେଖନ୍ତୁ ଧୋଇକି କୁକର୍ରେ ଦେଇଦେଇଛି ତ ତାକୁ ସିଝେଇବା ପାଇଁ।
ମୁଁ ବ୍ରେକଫାଷ୍ଟ କରିବି ନା ଗାଧେଇବି।
ଆଉ ଆଭାକୁ ଦେଖିଲି, ସେ ଉଠିକି ତା'ର ବ୍ରସ୍ ଫ୍ରସ୍ କରିକି ଏବେ ଗାଧୋଇବା ପାଇଁ ଯାଇଛି। ତ ଗାଧୋଇ ଆସିଲା ପରେ ସେ ତା'ର ଡ୍ରେସ୍ ଅପ୍ ହେଇଯିବ। ଅମରେଶ ତାକୁ ହେଲ୍ପ କରିବେ ମାନେ ଡ୍ରେସ୍ ଅପ୍ ହେବା ପାଇଁ। ତ ମୁଁ ଏଇଠି ସେଇ ଟାଇମ୍ରେ ତା ପାଇଁ ଟିଫିନ୍ ବନେଇ ନେଉଛି। ତ ଟିଫିନ୍ରେ ସିଏ ଆଜି ମାନେ ପୁରୀ ନେଇକି ଯିବ, ତ ସେଥିପାଇଁ ଅଟା ମଧ୍ୟ ଦଳି ଦେଉଛି। ତ ଘିଅ ଦେଇକି ତା'ର ମାନେ ଯେଉଁ ଖାସ୍ତା ବାଲା ପୁରୀ ବନେଇଦେବି। ଆଉ ତା ସହିତ ଆଳୁଟା ତ ସିଝିବା ପାଇଁ ଦେଇଥିଲି, ତ ଆଳୁ ତରକାରୀ ବନେଇବି। ଆଉ ତା ସହିତ ସେ ହାଲୁଆ ନେବ, କାହିଁକିନା କାଲି ରାତିରୁ କହିକି ସେ ରଖିଥିଲା ଯେ ସେ ପୁରୀ ହାଲୁଆ ଆଉ ତା ସହିତ ଆଳୁ ତରକାରୀ ନେବ। ଆଳୁ ତରକାରୀ ତ ଏତେ ବେଶୀ ସେ ଖାଏନି, ବଟ୍ ପୁରୀ ହାଲୁଆ ତା'ର ପସନ୍ଦ। ତ ସେଥିପାଇଁ ଅଟାଟାକୁ ଦଳିକି ମୁଁ ପ୍ରଥମେ ଏଠି ରଖିଦେଇଛି, ଯେତେ ସମୟ ଯାଏ ମାନେ ହାଲୁଆ ହେରିକା ବନେଇବି ନା, ତ ଅଟାଟା ବି ସେଟ୍ ହେଇଯିବ ମୋର। ତ ଆଉ ହାଲୁଆ ବନେଇବା ପାଇଁ ନା ପ୍ରଥମେ ଏଠି ମୁଁ କରେଇରେ କିଛି କାଜୁ ଆଉ କିସମିସକୁ ମାନେ ଟିକେ ତାକୁ ରୋଷ୍ଟ କରି ନେଉଛି। ଆଉ କାଜୁଟାକୁ ଆଗ ଟିକେ ପକେଇକି ତାକୁ ଫ୍ରାଏ କରୁଛି, ଆଉ ତାପରେ ମୁଁ ସେଥିରେ ଖିସମିସ୍ ଦେବି, କାହିଁକିନା କାଜୁଟା ଟିକେ ଟାଇମ୍ ଲାଗେ ଫ୍ରାଏ ହେବା ପାଇଁ, ବଟ୍ ଖିସମିସଟା ତ ବହୁତ ଜଲ୍ଦି ହେଇଯାଏ ନା। ତ ଏକା ସାଙ୍ଗରେ ଯଦି ପକାଇଦେବି ତ ଖିସମିସଟା ପୁରା ଜଳିଯିବ। ଆଉ ସେଇଠି ସେମ୍ କରେଇରେ ଆଉ ଟିକେ ମୁଁ ଏଥିରେ ଘିଅ ନେଇଯାଇଛି, ଆଉ ଗୋଟେ ଛୋଟ କଟୁରୀ ପାଖାପାଖି ମୁଁ ଏଥିରେ ସୁଜି ନେଇଯାଇଛି। ଆଉ ସୁଜିଟାକୁ ନା ପୁରା ଭଲସେ 4-5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏକଦମ ସେ ତାକୁ ଫ୍ରାଏ କରିବି। ଆଉ କଣ୍ଟିନ୍ୟୁସଲି ତାକୁ ଚଲେଇଥିବେ, ନହେଲେ ତଳେ ନା ମାନେ ଟିକେ ବି ଛାଡ଼ିଦେଲେ ସେଇଟା ପୁରା ତଳେ ଲାଗିଯିବ, ମାନେ ତା କଲର୍ ଚେଞ୍ଜ ହେଇଯିବ। ଆଉ ସୁଜିଟା ଦେଖନ୍ତୁ, ଏଇଟା ଅଲମୋଷ୍ଟ ମୋର ପୁରା ହେଇଗଲାଣି ରୋଷ୍ଟ। ତ ତାପରେ ସେଥିରେ ଖାଲି ଗୋଟେ ପିଞ୍ଚ ପାଖାପାଖି ମୁଁ ଲୁଣ ଦେଇଥିଲି, ସେଇଟା ଅପସନାଲ୍, ବଟ୍ ଦେଲେ ନା ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ତାପରେ ଯେଉଁ ସୁଜି ଯେତିକି ନେଇଥିଲି ତାର ଡବଲ୍ କ୍ୱାଣ୍ଟିଟିର ମୁଁ ସେଥିରେ ପାଣି ଦେଇଦେଇଛି। ଆଉ ତାକୁ ପୁରା ଭଲସେ ଏବେ ମିକ୍ସ କରିନେଉଛି। ଏଠି ଦେଖନ୍ତୁ, ପାଣି ପୁରା ଅବଜର୍ଭ ହେଇଗଲାଣି ନା ସୁଜିରେ। ତ ତାପରେ ସେଥିରେ ମୁଁ ଯେତିକି ସୁଜି ନେଇଥିଲି ତାଠୁ ଟିକେ ଖାଲି ମାନେ କମ୍ ଚିନି ଏଥିରେ ଆଡ଼୍ କରୁଛି। ତ ଚିନିଟା ମାନେ ଟେଷ୍ଟ ଅନୁସାରେ ପକାଇ ପାରିବେ, ବଟ୍ ଆମକୁ ମାନେ ଏତିକି ମିଠା ଭଲ ଲାଗେ। ତ ଆଭାକୁ ବହୁତ ଅଧିକା ମିଠା ହେଲେ ବି ତା'ର ପସନ୍ଦ ନୁହେଁ, ନର୍ମାଲ୍ ମିଡ଼ିୟମ୍ ମାନେ ସୁଇଟ୍ଟା ହିଁ ପସନ୍ଦ। ଆଉ ଏଠି ଦେଖନ୍ତୁ, ପୁରା ହାଲୁଆଟା ପୁରା ଅଲମୋଷ୍ଟ ମାନେ ହେଇଗଲାଣି। ବେଶୀ ସମୟ ଲାଗେନି, ମାନେ 5-7 ମିନିଟ୍ ଭିତରେ ପୁରା ହାଲୁଆ ବନିକି ରେଡ଼ି ହେଇଛି। ଆଉ ଲାଷ୍ଟରେ ଯେତେବେଳେ ମୁଁ ଅଳ୍ପ ଟିକେ ଘିଅ ଦେଇଛି, ସେଇଟା ଅପସନାଲ୍, ବଟ୍ ମୋତେ ଟିକେ ଏମିତି ମାନେ ପସନ୍ଦ, ତ ମୁଁ ଟିକେ ଖାଲି, କାହିଁକିନା ଷ୍ଟାର୍ଟିଂରୁ ଟିକେ ଘିଅ କମ୍ ଦେଇଥିଲି ନା, ତ ସେଥିପାଇଁ ଲାଷ୍ଟରେ ଖାଲି ଟିକେ ଘିଅ ଦେଇକି ତାପରେ ସେଥିରେ ଡ୍ରାଏ ଫ୍ରୁଟ୍ସ ଯେଉଁ ଫ୍ରାଏ କରିକି ରଖିଥିଲି, ତ ସେଇଟା ଏଥିରେ ଦେଇଦେଇଛି। ଆଉ ହାଲୁଆ ପୁରା ମୋର ବନିକି ରେଡ଼ି ହେଇଗଲା। ତ ଏବେ ମୁଁ ଏଠି ତା ପାଇଁ ଯେଉଁ ଆଳୁ ଗୁଡ଼ାକ ଦେଖନ୍ତୁ ଏଠି ସିଝେଇଥିଲି ନା, ତ ସେଇଟା ବି ପୁରା ଭଲସେ ସିଝିଗଲାଣି। ତ ସିଏ ଖାଇକି ବି ଯିବ, ତ ସେଥିପାଇଁ ତାକୁ ଗୋଟେ ଆଳୁ ନେଇକିନା ତା ପାଇଁ ଟିକେ ପରଟା ବନେଇଦେବି ଭାବୁଛି। ନା ଅଟାଟା ବି ଦଳିଛି ପୁରୀ ବନେଇବା ପାଇଁ, ତ ସେ ସେମ୍ ଅଟାରେ ପରଟା ହେଇଯିବ। ଆଉ ଆଳୁରେ ବେଶୀ କିଛି ପକାଇବିନି, ଜଷ୍ଟ ଲୁଣ, ତାପରେ ସେଥିରେ ଟିକେ ଯେଉଁ ଚାଟ୍ ମସଲା ପକାଇବି। ଆଉ ତା ସହିତ ନା ଅଳ୍ପ ଟିକେ ଚିଜ୍ ଅଛି ଘରେ, ତ ସେ ଚିଜ୍ର ଅଳ୍ପ ଟିକେ ପକାଇକି ତାକୁ ଚକଟିକି ଏମିତି ପରଟା ବନେଇଦେବି। ସିମ୍ପଲ୍ ବାଲା ଆଭାର ମାନେ ଟିକେ ଆଳୁ ସହିତ ଚିଜ୍ ପକାଇକି କରିଦେଲେ ତାର ପସନ୍ଦ, ତ ସେଇଭଳିଆ ହିଁ ବନେଇଦେବି। ଆଉ ଚିଜ୍ ନା ମୋ ପାଖରେ ନର୍ମାଲ୍ ବାଲା ଚିଜ୍ ନଥିଲା, ତ କ୍ରିମ୍ ଚିଜ୍ ହିଁ ଥିଲା, ତ ମୁଁ ସେଇ କ୍ରିମ୍ ଚିଜ୍ ହିଁ ଦେଇକି ଆଳୁକୁ ମାନେ ତାକୁ ତାର ଯେଉଁ ଷ୍ଟଫିଂଟା ବନେଇ ନେଉଛି। ମାନେ କିଛି ବି ଚିଜ୍ ହଉ, ତାର ଚିଜ୍ ଫ୍ଲେଭର୍ ଟିକେ ଆସିଲେ ତାକୁ ପସନ୍ଦ।
ତ ଗୋଟେ ହିଁ କେବଳ ତା ପାଇଁ ବନଉଛି, କାହିଁକିନା ଅମରେଶ ବି ଖାଇବେନି ଆଉ ମୁଁ ବି ତ ପୁରୀ ତରକାରୀ ଯେହେତୁ କରିଛି ନା, ମୁଁ ସେଇଟା ହିଁ ବ୍ରେକଫାଷ୍ଟରେ ଆଜି କରିଦେବି। ତ ତା ପାଇଁ ସେଥିପାଇଁ କେବଳ ଗୋଟେ ହିଁ ପରଟା ବନେଇବି ଆଉ ବାକି ସବୁ ମାନେ ଆଳୁ ତରକାରୀ ଫରକାରୀ କରିବି। ତ ଏଠି ଦେଖନ୍ତୁ, ଅଲମୋଷ୍ଟ ମୋ ପରଟା ବି ପୁରା ହେଇଗଲାଣି। ତ ତାକୁ ଏବେ ମାନେ ଖାଇବା ପାଇଁ ଦେଇଦେବି। ସିଏ ବି ରେଡ଼ି ହେଇକି ପଳେଇ ଆସିଥିଲା। ଆଉ ତାପରେ ଏଠି ମୁଁ ଆଳୁ ତରକାରୀ ବନେଇବା ପାଇଁ ତେଲରେ ଅଳ୍ପ ଟିକେ ଜିରା ଦେଇଥିଲି ଆଉ ତାପରେ ଅଦା ରସୁଣ ବଟା, ତାପରେ ଟମାଟୋକୁ ପେଷ୍ଟ କରିକି ସେଥିରେ ଦେଇ ଦେଇଥିଲି। ତାପରେ ଗୁଣ୍ଡ ମସଲାରେ ବେସିକ୍ ମସଲା ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ଦେଇଥିଲି। ଆଉ ତାପରେ ଆଳୁଟାକୁ ଏମିତି ହାତରେ ଟିକେ କ୍ରସ୍ କରିକି ଦେଇଦେଉଛି। ତାକୁ ଟିକେ କଷିଦେବି। କଷିସାରିଲା ପରେ ପାଣି ଦେଇକି ଫୁଟିଗଲେ ଆଳୁ ତରକାରୀ ପୁରା ବନିକି ରେଡ଼ି ହେଇଯିବ। ଆଉ ଏଇ ଟାଇପ୍ର ବନେଇବା ପାଇଁ ନା ବେଶୀ ଟାଇମ୍ ଲାଗେନି, ବହୁତ କମ୍ ଟାଇମ୍ରେ ଆଳୁ ତରକାରୀ ବନିକି ରେଡ଼ି ହେଇଯାଏ ଆଉ ଖାଇବା ପାଇଁ ବଢ଼ିଆ ଲାଗେ। ବଟ୍ ଆଭାକୁ ମୁଁ ଆଜି ଭାବିଥିଲି ଟିକେ କେମିତି କଷା କଷା ଟାଇପ୍ର କରିକି ଦେଇଦେବି, ବଟ୍ ମାନେ ମନ ମାନେ ମାଇଣ୍ଡରୁ ନା ମାନେ ପୁରା ବନେଇତେ ବନେଇତେ ଭୁଲି ଯାଇଛି ଆଉ ପାଣି ଢାଳିଦେଲି। ସେ ଆକ୍ଚୁଆଲି ତାକୁ ଯେମିତି ବି କଷା ଦିଏ କି ଝୋଳ କରିକି ଦିଏ, ଯାହା ବି ଦିଏ, ସେ ତରକାରୀ ନା ପୁରା ଖାଇକି କେବେ ବି ଆସେନି ସ୍କୁଲରେ। ଇଭେନ୍ ଘରେ ବି ସେ ଖାଇବା ପାଇଁ ବାହାରେନି। ବଟ୍ ମୁଁ ତାକୁ ମାନେ ମୁଁ ଯଦି ଖୋଇବି ତାହେଲେ ସେ ପୁରା ଖାଇଦେବ, ଯଦି ନ ଖୋଇକି ସେମିତି ଛାଡ଼ିଦେବି ଯେ ନିଜେ ଖା, ତାହେଲେ ସେ ଖାଇକି ଆସେନି। ବଟ୍ ଯାହା ବି ହଉ, ସେମିତି ଆଳୁ ତରକାରୀ ବନେଇକି ତାକୁ ଦେଇ ଦେଇଥିଲି। ଆଉ ତା ସହିତ ପୁରୀଟା ବନେଇବି ଏବେ। ତ ପୁରୀ ବନେଇବା ପାଇଁ ଏଠି ତେଲ ଦେଇଦେଇଛି। ଆଉ ପୁରୀ ନା ମୁଁ ବେଶୀ ବନେଇବିନି ଏକାଥରେ, ତାକୁ ହିଁ କେବଳ ଯେତିକି ଦେବି ସେତିକି ବନେଇକି ଦେଇଦେବି। ତାପରେ ମୁଁ ଯେତେବେଳେ ଖାଇବି, ମୋ ପାଇଁ ମୁଁ ଆଉଥରେ ବନେଇଦେବି, କାହିଁକିନା ଅମରେଶ ତ ସିଏ ଖାଇବେନି ପୁରୀ। ସିଏ ତାଙ୍କର ସକାଳୁ ଏବେ ପ୍ରାୟତଃ ଓଟ୍ସ ଫୋଟ୍ସ ଏଇ ଟାଇପ୍ର ଖାଉଛନ୍ତି। ତ ମାନେ ସିଏ ବି ଏତେ ମାନେ ଛଣାଛୁଣି ମାନେ ବହୁତ ବେଶୀ ତାଙ୍କର ପସନ୍ଦ ନୁହେଁ। କେବେ କେମିତି ପସନ୍ଦ ଆସିଲେ ଖାଆନ୍ତି, ମାନେ ସବୁଦିନ ଏମିତି ତାଙ୍କର ପସନ୍ଦ ନୁହେଁ ଛଣାଛୁଣି। ବଟ୍ ଆମେ ତ ସବୁଦିନ ବି ବନାଏନି, କେବେ କେମିତି ମାନେ ବହୁତ କମ୍ ଛଣାଛୁଣି ଜିନିଷ ବନାଏ। ଆଜି ଯେହେତୁ ମାନେ ଆଭା ଖାଇବ ମାନେ କହିଥିଲା ନା, ତ ଯେହେତୁ ତା ପାଇଁ ବି ବନଉଥିଲି, ତ ମୁଁ ବି ବହୁତ ଦିନ ହେଲା ଖାଇନଥିଲି, ତ ମୋ ପାଇଁ ବି ମୁଁ ବନେଇ ଦେଇଥିଲି। ଆଉ ଏଠି ବି ତା ଟିଫିନ୍ ବି ପ୍ୟାକ୍ କରିଦେବି। ଆଉ ଆଳୁ ତରକାରୀ ଦେଖନ୍ତୁ, ପୁରା ଅଳ୍ପ ଟିକେ ଦେଇଛି, କାହିଁକିନା ସେ ସେତିକି ବି ସେ ଖାଇକି ଆସିନଥିଲା। ଆଉ ପୁରୀକୁ ନା ଏମିତି ତାକୁ ଟିସୁ ପେପରରେ ରାପ୍ କରିକି ଦେଇଦେଇଛି, ତ ଏକ୍ସଟ୍ରା ଅଏଲ୍ ଗୁଡ଼ାକ ବାହାରିଯିବ।
ପୁରା ରେଡି ହେଇଗଲି।
ଆଉ ଆଜି ଆଭା ତା ସ୍କୁଲରେ ନା ଆମେ ଦୁର୍ଗା ପୂଜା ସେଲିବ୍ରେସନ୍ ଅଛି। ଯେହେତୁ ମାନେ ଦୁର୍ଗା ପୂଜା ପୂର୍ବରୁ ଲାଷ୍ଟ ଡେ ସ୍କୁଲ ଥିଲା ନା, ତ ସେଥିପାଇଁ ସେ ଟ୍ରେଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ଯିବା ପାଇଁ ସ୍କୁଲରେ କହିଥିଲା। ଆଉ ଏଇଠି ମୁଁ ମୋର ମଧ୍ୟ ବ୍ରେକଫାଷ୍ଟ ନେଇକି ବସିଗଲିଣି। ଅମରେଶ ଯାଇଛନ୍ତି ତାକୁ ଛାଡ଼ିବା ପାଇଁ ତଳକୁ। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ଏବେ ଟାଇମ୍ 10ଟା ପାଖାପାଖି ହେଇଗଲାଣି। ତ ମୁଁ ଏବେ ଗାଧେଇ ପାଧେଇକି ମଧ୍ୟ ପଳେଇ ଆସିଲିଣି। ଆଉ ଗାଧେଇ ସାରିଲା ପରେ ନା ତାପରେ ସକାଳୁ ମେନଲି ଏବେ ବ୍ରେକଫାଷ୍ଟ କରିସାରିଲା ପରେ ନା ଆଉ ମାନେ ତାପରେ ବହୁତ ଆନଇଜି ଲାଗୁଛି। ତ ମୁଁ କ'ଣ କରେ ନା, ମାନେ ବ୍ରେକଫାଷ୍ଟ କରିସାରିଲା ପରେ ଟିକେ ଗାଧେଇ ପାଧେଇକି ତାପରେ ଶୋଇ ପଡ଼ିବି କିଛି ସମୟ। ସକାଳୁ ବି ଟିକେ ଜଲ୍ଦି ଉଠିଥିଲି। ରାତିରେ ମାନେ ଆକ୍ଚୁଆଲି ଶୋଇବା ଲେଟ୍ ହେଉଛି, ବଟ୍ ସକାଳୁ ନା ଯେହେତୁ ତାର ସ୍କୁଲ ଥିଲା, ସକାଳୁ ତ ଯେମିତି ହେଲେ ବି ଯାହା ହେଲେ ଉଠିବା ପାଇଁ ପଡ଼ିବ, କାହିଁକିନା ଟିଫିନ୍ ତ ତାକୁ ଦେବା ପାଇଁ ପଡ଼ିବ ନା ବନେଇକି, ଆଉ କ'ଣ ପୁଣି ଖାଇକି ବି ଯିବ, ନଦେଲେ ତ ହେବନି। ତ ସେଥିପାଇଁ ମୁଁ ଏବେ ସବୁ ରେଡ଼ି ହେଇକିନା ଟିକେ ଶୋଇପଡ଼ିବି ଭାବୁଛି।
ହ୍ୟାଲୋ, ଚିକା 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 ଚିକା।
ଆଜି କି ଡ୍ୟାନ୍ସ ଫ୍ୟାନ୍ସ କଲା ସ୍କୁଲର ନା କିଛି?
ହଁ, ବହୁତ କଲେ। ଗର୍ଲସ କୁ ତ 10 ଥର।
ତୁ କରିଥିଲୁ?
ସଲୋ ସଲୋ ମୁଁ ଯମୁନା ଯିବାକୁ ମତେ କରିଥିଲି।
କଲୁ ସତ? ମ୍ୟାମ୍ କହିଲେ ନା ଯିଏ ବି କରିପାରିବ?
ହଁ।
ଗୀତ କିଏ ଦେଲା?
ନା। ସ୍ପିକର।
ଜାଣିପାରିଲେ ଓଡ଼ିଆ ଗୀତ?
ମୁଁ କହିନି ଓଡ଼ିଆ। ହଁ, କିଛି କହିନି। ବଏଜ ଯାହା ବି କରୁଥିଲେ ଏମିତି ନା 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 କରୁଥିଲେ ଖାଲି।
ତୋର ଷ୍ଟେପ୍ସ ମନେ ପଡ଼ିଲା ସବୁ?
ଏଇଟା କରିବେ।
ନା ନା, ପରେ ପରେ। ତାକେ ଡ୍ରେସ୍ ପତ୍ର ଚେଞ୍ଜ କର।
ଏଇ।
ଚାଲ ଆବା। ଆଉ ସିଏ ସ୍କୁଲରେ ଆସିଲା ପରେ ନା ଆଜି ମାନେ ଯାହା ବି ଟିଫିନ୍ ଦେଇଥିଲେ ସବୁ ଖାଇ ଦେଇଥିଲା, କେବଳ ତରକାରୀଟାକୁ ଛାଡ଼ିକି। ତ ସେଥିପାଇଁ ତାକୁ ନା ଭୋକ ଲାଗିନଥିଲା, କହୁଥିଲା ମୋତେ ଭୋକ ଲାଗୁନି। ତ ସେଥିପାଇଁ ମୁଁ ଅଣ୍ଡା ତରକାରୀ କରିଥିଲି, ତା ସହିତ କୁନ୍ଦୁରି ଫ୍ରାଏ କରିଥିଲା। ତ ତାକୁ ମାନେ ଭଲସେ ପୁରା ଚକଟିକିନା ମୁଁ କହିଲି ମୁଁ ଖୋଇଦେବି, ଖୋଇଦେଲେ ସେ ଖାଇଦେବ। ବଟ୍ ତାକୁ ଯଦି କହିବି ନା ତୁ ଖା, କହିବ ମୋତେ ଭୋକ ଲାଗୁନି, ମାନେ ପେଟ ପୁରା ଟାଇଟ୍ ଅଛି ଇଏ ଅଛି, ମାନେ ବହୁତ ବାହାନା ଖୋଲୁଛି ଆଜିକାଲି। ତ ସେଥିପାଇଁ ତାକୁ ଏଠି ବସିକି ଖୋଇ ଦେଉଛି।
ଦେଖନ୍ତୁ।
ଦେନ୍ ରାତିରେ ନା ଟିକେ ଦେହ ଭଲ ଲାଗୁନଥିଲା, ରୋଷେଇ ଜମା କରିପାରିଲିନି, ତ ସେଥିପାଇଁ ବାହାରୁ ପିଜା ମଗେଇ ଦେଇଥିଲୁ। ଆଉ ପିଜା ଖାଇବା ପାଇଁ ବି ବହୁତ ଇଚ୍ଛା ହେଉଥିଲା। ପିଜା ତା ସହିତ ଟିକେ ସାଇଡ଼୍ରେ ଗୋଟେ ସେ ଚିକେନ୍ ଡିଶ୍ଟା। ଆକ୍ଚୁଆଲି ଲାଷ୍ଟ ଯେଉଁ ଯାଇଥିଲେ ନା, ଯେଉଁ ପିଜାଟା ଖାଇଥିଲେ, ସେଇ ପିଜାଟା ଆଉଥରେ ଖାଇବା ପାଇଁ ଇଚ୍ଛା ହେଉଥିଲା, ମାନେ ବହୁତ ବଢ଼ିଆ ଲାଗୁଥିଲା ନା। ତ ସେଥିପାଇଁ ଭାବିଲି ଡିନର୍ରେ ହିଁ ମଗେଇଦେବା, ବନେଇବା ପାଇଁ ଇଚ୍ଛା ହେଉନି। ତ ଏଇଟା ଏବେ ମାନେ ଖିଆଖୁଇ କରୁଛେ। ଆଉ ଆଭାନା ପୁରା ଜଲ୍ଦି ଜଲ୍ଦି ଖାଉଛି, କାହିଁକିନା ତାର ଡ୍ୟାନ୍ସ କ୍ଲାସ୍ ଅଛି, ତ ସେ ଫଟାଫଟ ଖାଇକି ଏବେ ଡ୍ୟାନ୍ସ କ୍ଲାସ୍ ଯିବ। ଆଉ ଆଜି ହେଉଛି ନେକ୍ସଟ ଡେ। ଗତକାଲି ରାତିରେ ବି ମାନେ ସେ ଖାଇସାରିଲା ପରେ ଯାଇଥିଲା ତାର ଡ୍ୟାନ୍ସ କ୍ଲାସ୍, ଡ୍ରାମା କ୍ଲାସ୍ ଥିଲା। ସେସବୁ ସାରିକି ଆସିଲା ପରେ ତାପରେ ଆଉ କିଛି ବି ବ୍ଲଗ୍ ବନେଇ ନଥିଲି। ଆଜି ନେକ୍ସଟ ଡେ ଦିନ ତା ମ୍ୟାମ୍ ଆସିଥିଲେ ତାଙ୍କୁ ମାନେ ଡ୍ୟାନ୍ସ ଶିଖାଇବା ପାଇଁ, କାହିଁକିନା ଆଜି ସେ ଲାଷ୍ଟ ଆସିଥିଲେ ଶିଖିବା ପାଇଁ ନା ଯେହେତୁ, ତ ସେମାନେ ସମସ୍ତେ ଆଜି ଆସିକି ଡ୍ୟାନ୍ସ ଏବେ ଶିଖୁଛନ୍ତି। ଆଉ ପୂଜା ବି ତ ଆଉ 2-3 ଦିନ ଭିତରେ ତାଙ୍କର ଏଇଠି ସବୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଆଉ ଏଠି ମାନେ ଦୁର୍ଗା ପୂଜାରେ ପୁରା 3 ଦିନ ଧରିକି ପ୍ରୋଗ୍ରାମ୍ ହୁଏ। ତ ସେଥିପାଇଁ ଯାହା ବି ଶିଖିଛି ଏ ବର୍ଷ ତାକୁ ମାନେ ପ୍ରାକ୍ଟିସ୍ ପାଇଁ ବହୁତ ହି କମ୍ କମ୍ ଟାଇମ୍ ମିଳିଛି ଆକ୍ଚୁଆଲି। ମାନେ କିଛି ନା କିଛି ଟିଚର୍ର ପ୍ରୋବ୍ଲେମ୍ ହଉ କି କାହାର ବି ପ୍ରୋବ୍ଲେମ୍ ହଉ, ସେ ପ୍ରାକ୍ଟିସ୍ ପାଇଁ ବେଶୀ ଟାଇମ୍ ମିଳେନି। ତ ଏବେ ଯାହା ଟିକେ ଟିକେ ସବୁ କରୁଛନ୍ତି। ତ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ତ ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।